12 ବର୍ଷ, 12 ବର୍ଷ ଅପେକ୍ଷାର ଶେଷ ହେବ।
ଇଏ ହେଉଛି ମଣିଷ ଜୀବନର ଯେତେ ଦୁଃଖରେ ଥିଲେ ବି ଏଇ ଟିକେ ଦେଖିଦେଲେ ମଣିଷ ସବୁ ଦୁଃଖ କଥା ସହିଦିଏ, ରୋଗରେ ଥିଲେ ବି ସବୁ ରୋଗରୁ ସେ ମୁକ୍ତି ପାଇଯାଏ।
ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। ସେଇ ପ୍ରଦ୍ୟୁମ୍ନ ପରମାଣିକ, ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ, 12 ବର୍ଷ ଜେଲ ରହି ମୁଁ ତୋର ହିସାବ କରି ଆସୁଛି।
ଇଏ ହେଉଛି ରଙ୍ଗମହଲ ରଙ୍ଗମହଲ।
12 ବର୍ଷ, ଦିନେ କି 2 ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନ 4380 ପୃଷ୍ଠା ମୁଁ କେବଳ ତୋରି କଥା ଭାବି ଭାବି ସାରି ଦେଇଛି। ଆଉ ଅଳ୍ପ ଦିନ ବାକି, ତାପରେ ହିସାବ ହବ ସାମ୍ନା ସାମ୍ନି ଏ ମୋହନ ମହାନ୍ତି ଆଉ ପ୍ରଦ୍ୟୁମ୍ନ ପରମାଣିକ। ଏଇ ଗୋଟେ ଛୋଟିଆ କହିବି କ'ଣ, ବହୁତ ଭଲ ଲାଗୁଛି।
ରଙ୍ଗୀନ ସ୍ୱପ୍ନ ଦେଖୁଛୁ।
ଏ ତ ପ୍ରସିଦ୍ଧ ମେଳା, ୟା ବିଷୟରେ ଯେତେ କହିଲେ ବି କମ୍ ହେବ।
ତେଣୁ ସେ ରଙ୍ଗୀନ ସ୍ୱପ୍ନ ଦେଖିବା ପାଇଁ ଆମେ ଭାବେ ବସି କେମିତି ଆଉ ଟିକେ ଏନ୍ଜୟ କରିପାରିବା, ସେଇଥିପାଇଁ ଆହ୍ୱାନ ମଧ୍ୟ ପ୍ରୟାସ ହେଇଛି।
ତେଣୁ ଏ ବର୍ଷ ଯେଉଁଟାକ ସରକାର ବା ବାକି ସମସ୍ତେ ନେଇଛନ୍ତି ପଦକ୍ଷେପ, ଏଇ ଯେଉଁ ଲଙ୍ଗୁଳି ନୃତ୍ୟ ପାଇଁ, ସେଇଟା ବହୁତ ବହୁତ ଭଲ ହେଇଛି।
ଆଜି ଗୋଟେ ବଢ଼ିଆ ଆଲବମଟେ ଆମେ ରିଲିଜ କରିବା ପାଇଁ ଯାଉଛୁ, ଆମର ରଙ୍ଗମହଲ ରଙ୍ଗମହଲ।
ଆଉ ତାପରେ ନାଟକ ତ ଯେମିତି ଚାଲିବା କଥା ସବୁ ସେମିତି ଚାଲିଛି।
ତେଣୁ ଆପଣମାନଙ୍କର ଏଇ ଯେଉଁ ସମାଗମ ରହିଛି, ଏଇ ସମାଗମରେ ଆପଣମାନଙ୍କ ଆଶୀର୍ବାଦ ଯଦି ନ ମିଳେ, ଆମେ ସେ ରଙ୍ଗମଞ୍ଚ କରିପାରିବା, ତାହେଲେ ହୁଏତ ଆମ ରଙ୍ଗମହଲ ଠିକ୍ ପାଇଁ ଅଧୁରା ହିଁ ରହିଯିବ।
କିଏ ଭଲ କିଏ ଖରାପ ସେ ଯେ ନାଟ ଦେଖୁଥିବା ଦର୍ଶକ କହିବେ। ଆଉ ଯେ ଯାହାର ଲୋକ ଅଧିକା ହେଇଗଲା ସିଏ ଯେ ନା ଭଲ ନାଟକ କଲା କି ଭଲ ନାଟକଟା, ସେଇଟାରେ ମୁଁ ଏକମତ ନୁହେଁ।
ତେଣୁ ଆଜି ବର୍ତ୍ତମାନ ଆଜି ଯେଉଁ ରଙ୍ଗମହଲର ଯେଉଁ ଆଲବମଟି ଉନ୍ମୋଚନ ହେବା ପାଇଁ ଯାଉଛି, ତାଙ୍କର ନାଟ୍ୟକାର, ସେଥିରେ ଗୀତିକାର ଏବଂ ନିର୍ଦ୍ଦେଶକ, ତା ସହିତ ଯେଉଁମାନେ ଅଭିନୟ କରିଛନ୍ତି ସେ କଳାକାରମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିବି ମଞ୍ଚକୁ।
ତେଣୁ ଏଠି ତ ଯଦି ଗୋଟିଏ କେବଳ ଏତିକି କହିବା କଥା ଆପଣଙ୍କ ମାଧ୍ୟମରେ, ଯଦି ସେଇ ଖଣ୍ଡଗିରି ସବୁ କମିଟିମାନଙ୍କୁ ଯେ ଯଦି ପ୍ରତି ଆମର ତ 12ଟା ପାର୍ଟି ଆସୁଛି, ପ୍ରତି ମାନେ ଜଜ୍ ରଖିକି ଯଦି ପ୍ରତି ଗୋଟେ ଗୋଟେ ରାତି ସବୁ ଗୋଟେ ଗୋଟେ ନାଟକ ହେଉଛି, ଗୋଟେ ଗୋଟେ ନାଟକ ଦେଖନ୍ତେ, ତାପରେ ଜଜମେଣ୍ଟ କରନ୍ତେ, ତାପରେ ଭଲ ମନ୍ଦଟା ବିଚାର ହେଇପାରନ୍ତା।
ସଞ୍ଜୀବ ଇଏ ହେଉଛନ୍ତି ସେଥିରେ ଅଭିନୟ କରିଥିବା ଆର୍ଟିଷ୍ଟ,
ଏମିତି ଜଜମେଣ୍ଟରେ କିଛି ଇଏ ନଥାଏ। ସମସ୍ତେ ସମସ୍ତଙ୍କର ମାନେ ନାଟକର ପ୍ରଚାର ପ୍ରସାର କରିବା ପାଇଁ ଏଇଟା ହିଁ ଚାଲିଥାଏ।
ଇଏ ଭଉଣୀ
ଖଣ୍ଡଗିରି ଗୋଟେ ବେପାର ଜାଗା, ସାରା ଓଡ଼ିଶା ପାଇଁ ଆଖିରେ ଥାଏ।
ରାଣୀ ଦାସ, ଏମାନେ ସେ ଗୀତରେ ଅଭିନୟ କରିଛନ୍ତି।
ତେଣୁ ଏଇ ହିସାବରେ ତ ସବୁ ନାଟକ ଚାଲେ। ଆଉ କ'ଣ କହିବି?
ଆୟୋଜକ ଯାଇକି ପୁଷ୍ପିତା ମଧ୍ୟ ଏଥିରେ ଅଭିନୟ କରିଛନ୍ତି।
ସଂଳାପ
ତେଣୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ।
ଏଇ ନାଟକର ଆମର ଏଇ ଚାଲିছে 5 ରାତି ହେଲାଣି।
ମୋ ହୃଦୟ ତରଫରୁ ତୁମକୁ ଆଶୀର୍ବାଦ ରହିବ। ଆଉ ଆପଣଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବି, ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ରଚନା ନିର୍ଦ୍ଦେଶନାର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ତାରିର ଗୋଟେ ସଂଳାପ, ଛୋଟିଆ ସଂଳାପଟେ କହୁଛି।
ଆମର ଏଲଇଡି ଟିକେ ଆମେ ସାଇଡ୍ ହେଇଯିବା।
ଫାଷ୍ଟ ପ୍ରଥମ ସିନ୍ ବାହାରୁଛେ, 12 ବର୍ଷ ପରେ ଜେଲରୁ ରହିକିରି ସେଠି କହୁଛି, 12 ବର୍ଷ, 12 ବର୍ଷ ଅପେକ୍ଷାର ଶେଷ ହେବ।
ଇଏ ହେଉଛି ମଣିଷ ଜୀବନର ଯେତେ ଦୁଃଖରେ ଥିଲେ ବି ଏଇ ଟିକେ ଦେଖିଦେଲେ ମଣିଷ ସବୁ ଦୁଃଖ କଥା ସହିଦିଏ, ରୋଗରେ ଥିଲେ ବି ସବୁ ରୋଗରୁ ସେ ମୁକ୍ତି ପାଇଯାଏ।
ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। ସେଇ ପ୍ରଦ୍ୟୁମ୍ନ ପରମାଣିକ, ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ, 12 ବର୍ଷ ଜେଲ ରହି ମୁଁ ତୋର ହିସାବ କରି ଆସୁଛି।
ଇଏ ହେଉଛି ରଙ୍ଗମହଲ ରଙ୍ଗମହଲ।
12 ବର୍ଷ, ଦିନେ କି 2 ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନ 4380 ପୃଷ୍ଠା ମୁଁ କେବଳ ତୋରି କଥା ଭାବି ଭାବି ସାରି ଦେଇଛି। ଆଉ ଅଳ୍ପ ଦିନ ବାକି, ତାପରେ ହିସାବ ହବ ସାମ୍ନା ସାମ୍ନି ଏ ମୋହନ ମହାନ୍ତି ଆଉ ପ୍ରଦ୍ୟୁମ୍ନ ପରମାଣିକ। ଏଇ ଗୋଟେ ଛୋଟିଆ
ଯେତେବେଳେ ଆପଣ ମଞ୍ଚରେ ନାଟକ ପରିବେଷଣ କରନ୍ତି ବା ନିଜର ସଂଳାପ କରନ୍ତି, ସେତେବେଳେ ମନ ଭିତରେ ଅନେକ ଦୁଃଖ ଥାଏ, ଅନେକ ଘଟଣା ଥାଏ।
ଆଜ୍ଞା।
ଏମିତି କିଛି ଘଟଣା ଥିଲା ଯେ ଦୁଃଖକୁ ଛାତି ଭିତରେ ଭରି ଆପଣ ଏଠି ନାଟକ ପରିବେଷଣ କରି ଲୋକମାନଙ୍କୁ ହସେଇଛନ୍ତି ଏବଂ ଆପଣଙ୍କ ଡାଇଲଗରେ ଲୋକଙ୍କ ମନୋରଞ୍ଜନ କରିଛନ୍ତି?
ହଁ, ସେମିତି ଅନେକ କାରଣ ହେଇଛି, କିନ୍ତୁ ସେତିକି ମଞ୍ଚ ଉପରୁ ଗୋଟେ ଚାଲିଗଲା ପରେ ଏଇଟା ଆମର କିଛି ବାହାଦୁରୀ ନୁହେଁ, ଏଇଟା ହେଉଛି ମାଆଙ୍କର ଭଗବାନଙ୍କର ଆଶୀର୍ବାଦ। ତେଣୁ ସେଟା ଗୋଟେ ଆମେ ମେକଅପ୍ ମାରି ସାରିଲା ପରେ ଚରିତ୍ର ଉପରକୁ ଚାଲି ଆସିଲା ପରେ ଆଉ କିଛି ମନେ ପଡ଼େନି। ଚରିତ୍ରକୁ ଚାଲିଗଲେ ସେ ଚରିତ୍ର ହିଁ ଯାଉ। ଖଣ୍ଡଗିରି ମଞ୍ଚ ଐତିହାସିକ ମଞ୍ଚ, ଏ ମଞ୍ଚ ତ ସବୁବେଳେ ଲାଗି ରହିବ, ଆକୁ କେହି ବନ୍ଦ କରିପାରିବେନି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ବିଶେଷ କରି ଏମିତି ଆସୁଥାନ୍ତୁ, ଆମକୁ ଉତ୍ସାହିତ କରୁଥାନ୍ତୁ, ଆଉ ଭଲ ଭଲ ନାଟକ ପାଇଁ ଆମର ପ୍ରଯୋଜକ, ମ୍ୟାନେଜର ଏମାନଙ୍କୁ ନିବେଦନ କରନ୍ତୁ, ଏତିକି କହିବି ଦର୍ଶକମାନଙ୍କୁ।